ଆମର ଯେଉଁ ଲୋକଙ୍କର ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଲୋକଙ୍କର ପାଇଁ ଯେଉଁ ଅଧିକାର ଲଢ଼େଇ ଚାଲିଥିଲା, ଆମର ଯେଉଁ ବିଚାରଧାରା ଲଢ଼େଇ ଆମେ ଜାରି ରଖିଥିଲୁ, ସେ ଭୋଟରକୁ ଆକୃଷ୍ଟ କରିପାରିଲା ନାହିଁ। ଭୋଟର ପ୍ରଲୋଭନର ଶିକାର ହେଉଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟପନ୍ଥା, ଏ କାର୍ଯ୍ୟପନ୍ଥାରେ ଆମେ ଇଲେକ୍ଟ୍ରାଲ ପଲିଟିକ୍ସର ବହୁତ ଦୂରରେ ବୋଲି ବେଳେବେଳେ ଆମକୁ ଅନୁଭବ ହେଉଛି। ଏଣୁକରି ଆମ ରଣନୀତିରେ ଚେଞ୍ଜ କରିବାକୁ ପଡ଼ିବ, ଆମର ଦଳର ଡିଜାଇନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ପୁଣି ଥରେ ଲୋକଙ୍କ ନିକଟକୁ ଯିବାକୁ ପଡ଼ିବ, ଯଦ୍ୱାରା କି ବିଜୟ ସୁନିଶ୍ଚିତ ହୋଇପାରିବ। ଅନ୍ୟଥା ହେବାର ସମ୍ଭାବନା ବହୁତ କମ୍। ନା, ଆଗାମୀ ଦିନରେ ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତା, ସାମାଜିକ ସମାଜର ନେତୃବୃନ୍ଦକୁ ସମସ୍ତଙ୍କୁ ନେଇକି ଆଲୋଚନା କରିକି ସେମାନଙ୍କର କ'ଣ ଦିଶା ନିର୍ଦ୍ଦେଶ ରହିବ ଆଗାମୀ ଦିନରେ, କାରଣ ସେମାନଙ୍କୁ ନେଇକି ଆମକୁ 3,50,000 ଲୋକ ଭୋଟ ଦେଇଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିକି ଆଗାମୀ ଦିନରେ କିପରି ଭାବରେ ସୁସଂଗଠିତ ଭାବରେ କଂଗ୍ରେସ ଦଳକୁ ଆଗକୁ ବଢ଼ାଯିବ, ସେଥିପାଇଁ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ପ୍ରଥମେ 30 ତାରିଖର ଯେଉଁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅଛି, ସମୀକ୍ଷା ବୈଠକରେ ଆଲୋଚନା ହେଲା ପରେ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ଆଗକୁ ବଢ଼ିବୁ।